ନମସ୍କାର, ମୁଁ ତ୍ରିଲୋଚନ ବେହେରା। ଆଜି ଆମର ଆମ୍ବେଦକରଙ୍କ ଜୟନ୍ତୀ ପାଇଁ ଗୋଟେ ଛୋଟିଆ କ୍ଲିନେସ୍ ଡ୍ରାଇଭ୍ ରଖାହେଇଛି, ଯେଉଁଟାକି ଆମର କାଉନସିଲର ଶ୍ରୀ ମନୋଜ ସୁନା ଦାୟିତ୍ୱ ନେଇଛନ୍ତି, ଯେଉଁଟାକି ଆମର ଭଲ ଭାବରେ କରିବା ପାଇଁ ଆମର ଇଚ୍ଛୁକ ଅଛୁ। ବହୁତ ସାରା ଯୁବକ ଲାଗିଛନ୍ତି ଏଇ ଜିନିଷ ପାଇଁ। ସବୁ ଜିନିଷଟା ହେଇପାରିବ। ମୁଁ ମନୋଜ ସୁନାକୁ କିଛି ଅନୁରୋଧ କରୁଛି ଯେ କିଛି ବିପଦ କହିବେ।
ନମସ୍କାର। ମୁଁ ସର୍ବପ୍ରଥମେ ଆମର ଆମ୍ବେଦକର ଟିମ୍ ପ୍ଲସ୍ ଆମର ସେବକ ଦଳ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ମ୍ୟୁନିସିପାଲିଟି ଭାଇ ଭଉଣୀମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଆଉ ଯିଏକି ସେମାନେ ଆମର କଥା ରକ୍ଷା କଲେ। ଆଉ ଆମେ ଆମ୍ବେଦକର ଜୟନ୍ତୀ କାଲି ଅଛି, ଆମେ ଗୋଟେ ବିଚାରଧାରାକୁ ଆଣିଲୁ ଯେ ଆମର ସ୍ୱଚ୍ଛତା ପାଇଁ। ଆଉ ଅନେକ ଦିନ ହେଲା ଏ ଜାଗା ମାନ ସଫା ହେଉନି ଆଉ ରହିଯାଇଛି। ତ ଆମେ କ'ଣ ଭାବୁଛୁ କି ଆଉ ଏ ଜାଗା ମାନେ ଯେପରି ସଫା ହେବ, ଆଉ ଆମ ଲୋକମାନେ ଜାଗୃତି ହେବେ, ଆଉ ସେମାନେ ଯେପରି ଆମେ ସବୁବେଳେ କ୍ଲିନ୍ ରହିବା ନିହାତି ଜରୁରୀ ଅଟେ। ଆଉ ଆମ ଦୈନନ୍ଦିନ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ଆଉ ସବୁଠୁ ବଡ଼ ବିଷୟ ହେଉଛି ଯେ ଆମେ ସ୍ୱଚ୍ଛ ରହିବା, ସ୍ୱଚ୍ଛ କରିବା, ସଫା କରିବା, ନିଜେ କ୍ଲିନ୍ ରହିବା, ଆମ ସମାଜକୁ ସଫା ରଖିବା, ଆଉ ସର୍ବ ଉତ୍କୃଷ୍ଟ ବିଷୟ ହେଉଛି ତାହା ଅଟେ। ସେଥିପାଇଁ ମୁଁ ଗୋଟିଏ ଡିସିସନ୍ ନେଲି ଯେ ଆମ ଲୋକମାନେ ଆଉ ଆମେ ଗୋଟିଏ ସଫା ସୁନାବେଡ଼ା, ସଫା କୋରାପୁଟକୁ ଆମେ ରଖିବା। ସେଥିପାଇଁ ଆମେ ଏଇ ଛୋଟିଆ ପଦକ୍ଷେପଟା ନେଇଅଛୁ। ସେପରି ଆମ୍ବେଦକରଙ୍କର ବିଚାରଧାରା ଅନୁସାରେ ସେ କିଛି ଗୋଟେ ସବୁବେଳେ ତାଙ୍କ ଲୋକମାନଙ୍କ ପାଇଁ କରୁଥିଲେ, ଆଉ ସେ ସବୁବେଳେ ତାଙ୍କ ଲୋକମାନଙ୍କର ଯେପରି ଉନ୍ନତି ହେବ, ଶିକ୍ଷାରେ ହେଉ, ସଂଗଠନରେ ହେଉ, ସଂଗ୍ରାମରେ ହେଉ, ସେ ସବୁବେଳେ ଆଗକୁ ରହୁଥିଲେ। ତ ମୋ ଭିତରେ ମଧ୍ୟ ଗୋଟେ ଛୋଟିଆ ଏଇ ବିଷୟ ଆସିଲା ଯେ ମୁଁ ବଡ଼ ବିଷୟ ହୁଏତ କରିନପାରେ, କିନ୍ତୁ ଏଇ ଛୋଟିଆ ବିଷୟ ଠାରୁ ମୁଁ ଆରମ୍ଭ କରିବା ପାଇଁ ଏ ପଦକ୍ଷେପଟା ନେଲି। ଆଉ ମୁଁ ଧନ୍ୟବାଦ ଦେଉଅଛି ସମସ୍ତଙ୍କୁ। ଆଉ ନିଜେ ସଫା ରୁହନ୍ତୁ, ଆଉ ନିଜ ପରିବାର, ଆମର ପରିବେଶକୁ ସଫା ରଖନ୍ତୁ, ଆଉ ଆମେ ସବୁବେଳେ ସ୍ୱଚ୍ଛତାକୁ ଧ୍ୟାନ ଦେବା, ଆଉ ଡଷ୍ଟବିନ୍ ୟୁଜ୍ କରିବା, ଆଉ ନାଳ ନର୍ଦ୍ଦମାରେ କିଛି ପକାଇବା ନାହିଁ। ଆଉ କୌଣସି ପ୍ରୋବ୍ଲେମ୍ ହେଉଛି ତାହେଲେ ଆମେ ମ୍ୟୁନିସିପାଲିଟି ଆଉ ଆମର ଯେ ଦାୟିତ୍ୱରେ ଅଛନ୍ତି ତାଙ୍କୁ କମ୍ପ୍ଲେନ୍ କରିବା। ଆଉ ଆମେ ସବୁବେଳେ ଆଉ ସ୍ୱଚ୍ଛତା ପ୍ରତି ଆମେ ଆଗକୁ ବଢ଼ିବା। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।